ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ହଁ ଦେଖାଉଛି, ଦେଖାଉଛି। ଏବେ ବ୍ଲଗ ଷ୍ଟାର୍ଟ କଲି। ଏବେ ଆମେ ପୁଣି ବୁଲିବା ପାଇଁ ବାହାରିଛୁ। ସକାଳେ ଆଉ କିଛି ବ୍ଲଗ କରିନଥିଲି, ଆଉ କାଲି ବୁଲାବୁଲି କରି ଆସିଲି, ଆଉ ସକାଳେ ଆଉ କିଛି ବ୍ଲଗ କରିନଥିଲି। ଆଉ ଏବେ ବ୍ଲଗ ଷ୍ଟାର୍ଟ କରୁଛି ଆଜିର। ଆଜି ହେଉଛି ଲାଷ୍ଟ ବୁଲାବୁଲି, କାଲିକି ଆମେ ପଳେଇବୁ। ଆଜି ରଥଯାତ୍ରାର ଲାଷ୍ଟ ଦିନ ବୁଲାବୁଲି। ନୀଳାଦ୍ରି ବିଜେ ଶୁକ୍ରବାର ବୋଧେ ହେବ, କିନ୍ତୁ ଆମେ ତ କାଲି ପଳେଇବୁ। ରଥଯାତ୍ରା ସରିଲା, କେତେ ହସ ଖୁସିରେ ଆସିଥିଲୁ ରଥଯାତ୍ରା, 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 କିନ୍ତୁ ଏତେ ଶୀଘ୍ର ସରିଲା, ମାନେ ଟାଇମ୍ ହିଁ ଜଣା ପଡ଼ିଲାନି। ଆଉ ଆଜି ସମସ୍ତେ ଆମେ ପୁରା ଫ୍ୟାମିଲି ବାହାରିଛୁ, ମାମା, ଭାଇ, ଲିଜା ଆଉ ହଜବ୍ୟାଣ୍ଡ, ଲିବୁନ, ମୁଁ। ଆଉ ଆପଣମାନେ ଦେଖିଥିବେ ଆଜି ଆସିଛି, ଦେଖନ୍ତୁ ଏତେ ଦିନ ପରେ ଆସିଛି। ଇଆଡ଼େ ଚା ବଡି ଦେଖାଉଛି। ଏଇଟା ମୋ ଲିବୁନ, ଏଇଟା ମୋ ଲିବୁନ ବେଟା। ଆଉ ଗୁଗୁଲୁ ଏତେ ଦିନ ପରେ ଆସିଛି ଆଜି। ଗଲେ ନାନୀ କାଲି ପଳେଇବ, ସେ ଆସିଛି ଆଜି। କାଲି ସକାଳୁ ସକାଳୁ ଆମେ 7:30 8ଟା ବେଳକୁ ବିଦା ହେଇଯିବୁ। ଆଉ ମନ ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି। ଏମିତି ଆସିକି ପଳେଇଯିବ ହେଲା, କେତେ 10 ଦିନ ହେଇଗଲା ରହିଲା ବେଳକୁ ବହୁତ କଷ୍ଟ ଲାଗେ। ହେଲେ କ'ଣ ହେବ, ସାଡ଼େ ତ ପୁଣି ଡ୍ୟୁଟି ଛୁଟି ହେଇଗଲାଣି, ସବୁଆଡ଼କୁ ଦେଖିବାକୁ ପଡ଼ିବ। କଷ୍ଟ ହେଲେ ବି ଯିବା ପାଇଁ ପଡ଼ିବ। ମହାପାତ୍ର ବାବୁ, ତମକୁ କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି।
ଯାହା ହେଲେ ଛାଡ଼ିକି ଯିବା କଷ୍ଟ ଲାଗୁନି, ହେଲେ କର୍ମକ୍ଷେତ୍ରକୁ ତ ଯିବା ପାଇଁ ପଡ଼ିବ। ମାନେ
କଣ କରିବା?
ପୁଣି ତ ଅଛି ରାକ୍ଷୀ ପୂର୍ଣ୍ଣିମା, ପୁଣି ଆଗକୁ ହେଲେ ସିଏ କ'ଣ ଦିନେ ଅଧେ, କିନ୍ତୁ ବର୍ଷରେ ଥରେ ଏଇ ଯେଉଁ ଖୁସିଟା, 8-10 ଦିନ ଆସି ରହିବା, ଆଖିରେ ଲୁହ ଚାଲି ଆସିଲାଣି। ମାନେ ସନ୍ଧ୍ୟା 7ଟା ହେଲା, ସନ୍ଧ୍ୟା 7ଟା ହେଲା, ସକାଳ 7ଟା ବେଳକୁ ଆମେ ବାହାରିବୁଣି ଯିବୁ ବୋଲି। ବହୁତ କଷ୍ଟ ଲାଗୁଛି, ଆଖିରେ ଲୁହ ଚାଲି ଆସୁଛି। ଯେତେ ଯାହା ହେଲେ ବି ଜନ୍ମ ମାଟି କି ଭୁଲି ହେଉନି, ଯିବା ପାଇଁ ତ ପଡ଼ିବ। ତାହେଲେ ଚାଲନ୍ତୁ, ଏବେ ମୁଡ଼୍ ଖରାପ କରିବାନି, ଯେତିକି ସମୟ ଯେଉଁ 2-3 ଘଣ୍ଟା ଏନ୍ଜୟ କରିକି ବୁଲିବାଲିକି ଆସିବା। ପୁଣି ରାତି ପାହିଲେ ପୁଣି କର୍ମସ୍ଥାନକୁ ଫେରିଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ହେବ ଆପଣମାନଙ୍କ ସହିତ ବୁଲାବୁଲି କଲାବେଳେ କିଛି ସେୟାର କରିବି। ପରେ ଆପଣମାନଙ୍କ ସହିତ କଥା ହେଉଛି।
ସବୁ କିଛିକୁ ସହ୍ୟ କରି ଏହି ଅନୁଷ୍ଠାନଟିକୁ ଗଠନ କରିଛନ୍ତି। ସେତେବେଳେ ଯେଉଁ ସମୟରେ ଅନୁଷ୍ଠାନ ଗଠନ କରାଗଲା, ସେ ସମୟରେ କୌଣସି ଦୃଷ୍ଟିହୀନ ଅନୁଷ୍ଠାନ ନଥିଲା। ତେଣୁ ସର୍ବପ୍ରଥମେ ଯିଏକି ଅନୁଷ୍ଠାନଟିକୁ ଗଠନ କରିଥିଲେ, ସେ ଆଉ କେହି ନୁହନ୍ତି, ସେ ମଧ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଅଟନ୍ତି। ବହୁ କଷ୍ଟ ଆଜ୍ଞା, ତାଙ୍କର ଚାଳକୁଡ଼ିଆ ଘରଟିଏ ଥିଲା। ତେଣୁ ସବୁ କିଛି କଷ୍ଟକୁ ସିଏ ସହ୍ୟ କରି ଅକ୍ଟୋବର 9 ତାରିଖ 2018 ମସିହାରେ ଏହି ଅନୁଷ୍ଠାନଟି ଗଠନ କରିଥିଲେ, ଯାହାର ନାମ ଶ୍ରୀ ଶ୍ରୀ ଗଞ୍ଜେଇ ଦୃଷ୍ଟିହୀନ ଭଜନ ସଂଘର କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଯିବା ଆସିବା କରୁଥିବା ସମସ୍ତ ବାଟୋଇ ଭାଇ ଜନନୀ ବନ୍ଧୁ, ଆମର ବୃଦ୍ଧ ବନିତା, ସତ୍ସଙ୍ଗ ବ୍ରାହ୍ମଣ ବୈଷ୍ଣବ, ଜଗନ୍ନାଥ ସଙ୍ଗୀତ ଭକ୍ତପ୍ରେମୀ, ଆପଣମାନେ ଆସନ୍ତୁ। ଏହି ମଞ୍ଚ ନିକଟରେ ରଖାହେଇଛି। ପବିତ୍ର।
ଅଛନ୍ତି, ସେଇଠି ଅଛନ୍ତି, ଛୁରୀ କରୁଛନ୍ତି।
ପ୍ରେଗନେଣ୍ଟ, ତା ପେଟ ଦେଖାଯାଉଛି। ତମ କଥା ମୋର ମନେ ପଡ଼ିଲା, ତମେ କି ଧରି ବୁଲୁନଥାନ୍ତା ପେଟରେ, ମୁଁ ଦେଖିଥାନ୍ତି।
କିଏ ପ୍ରେଗନେଣ୍ଟ?
ତାକୁ ଦେଖି ତମ କଥା ମନେ ପଡ଼ିଲା, ଏମିତି ଗୋଟେ ଧରିକି ବୁଲୁନଥାନ୍ତା କି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିର ବ୍ଲଗ୍କୁ ମୁଁ ଅଧା ରଖିଥିଲି, ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ବାହାରିଲିଣି, ବହୁତ ତରତର ଅଛି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ଦେଖନ୍ତୁ, ଆମ ଭାଉଜ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି, ଦେଖା କରିବାକୁ ଆସିଛନ୍ତି। ମୁଁ ଯିବି ବୋଲି ଯାଉଛି ଲୋ ଛାଡ଼ିକି। ସରିଗଲା ରଥଯାତ୍ରା, ବୁଲାବୁଲି ଖୁସି ବାସି ସରିଲା, ପୁଣି କେବେ ଆସିବି? ପରେ ଆପଣମାନଙ୍କ ସହିତ କଥା ହେଉଛି, ଏବେ କଥା ବି ହେଇପାରିବିନି। Hello friends, good morning. Next day morning ହେଇଗଲା। କାଲି ଆଉ କିଛି ସୁଟିଂ କରିପାରିଲିନି, ଆସିକି ଆଉ କିଛି କରିପାରିଲିନି। ଫ୍ୟାନ୍ଟା ଏଡ଼େ ଜୋର ଆୱାଜ ହେଉଛି। ଆସିକି ଆଉ କିଛି ସୁଟିଂ କରିପାରିଲିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ସେଇଠୁ ଆସିକି ଘର ଖାଲି ଘରଟା ଓଳେଇ ଦେଇକି ଖାଇ ପିଇକି ଶୋଇପଡ଼ିଲୁ। ଖାଇବା ବି ପାର୍ସଲ୍ ନେଇ ଆସିଥିଲୁ, ଖାଇ ପିଇକି ଶୋଇପଡ଼ିଲି। ଆଜି ପୁରା ମାନେ ଶୋଇଛି ଶୋଇଛି, ସକାଳୁ ନିଦ ଭାଙ୍ଗିଲା ହେଉଛି ପୁରା 8ଟା। ମାନେ ସେମିତି ରାତି 10:30ରୁ ଶୋଇଛି, ନିଦ ଭାଙ୍ଗିଲା ବେଳକୁ ସକାଳ 8ଟା। ଉଠିକି ଘର ଫର ଟିକେ ପୋଛାପୋଛି କଲି, କାହିଁକିନା 8 ଦିନ ହେଲା ନଥିଲି ନା, ଘରଟା ପୁରା ଅସନା ଲାଗୁଥିଲା। କିଚେନ୍ ସବୁ ସଫା ଥିଲା, ତଥାପି ଗ୍ୟାସ୍ଟା ଆଉ ଟିକେ ପୋଛିଲି, କାହିଁକିନା ସେମିତି ବି ରୋଷେଇ ନା, ଗ୍ୟାସ୍ଟା ଆଉ ଟିକେ ପୋଛିଲି, କିଚେନ୍ ଫିଚେନ୍ ସଫା କଲି, ଘର ସବୁ ସଫାସଫି କଲି। ସଫାସଫି କରିକି ଏଠି ଲଗେଜ୍ ଗୁଡ଼ାକ ସବୁ ଏଠି ସବୁ ଗୋଟେ ଜାଗାରେ ଥୋଇ ଦେଇଛି ସଫାସଫି କରିବା ପାଇଁ। ଆ ଭିତରେ ସବୁ ପ୍ରବଳ ଅଛି। ଏବେ ଯାଉଛି ବାହାର କରିକି ଯେତିକି ହେବ, କାହିଁକିନା ବର୍ଷାକୁ ବର୍ତ୍ତମାନ ଭରସା ନାହିଁ, ବର୍ଷା କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ପାଗ ତ ଭଲ ଦେଇଛି, ତଥାପି ବର୍ଷା ଢାଙ୍କିଛି, ସେପଟରୁ ଉଠେଇଛି। ଅଳ୍ପ ଅଳ୍ପ କି ସଫା କରିକି ଯାଉଛି, ତାକୁ ଖୋଲା ଖୋଲି କରେ। ଅଳ୍ପ ଅଳ୍ପ କି ସଫାସଫି କରିବା, ନହେଲେ ପଡ଼ିଥିଲେ ଏମିତି ପଡ଼ିଥିବ। ଆଉ ଟିକେ ଶୋଇକି ରେଷ୍ଟ ନେଲା ପରେ ଦେହଟା ଟିକେ ଭଲ ଲାଗୁଛି, କାହିଁକିନା ପହରଦିନ ରାତି 11ଟାରେ ବୁଲାବୁଲି କରିକି ଆସି ଏଇ ଗୁଗୁଲ ଥିଲା, ଭାଇ ଥିଲା, କଥା ହେଇ ଶୋଇଲାକୁ 1:30ରେ ଶୋଇଲୁ, ପୁଣି ଭୋର 5ଟାରୁ ଉଠିଥିଲୁ। କାଲି ଆଉ ଦିନମାନ ତ ଏଇ ଯେଉଁ ଖରା ଗରମରେ ଯିବା ଆସିବା ଟାୟାର୍ଡ଼ ଲାଗିଲା। ଶୋଇବାରୁ ଆଜି ଟିକେ ଭଲ ଲାଗୁଛି, ଦେହଟା ପୁରା ଫ୍ରି ଲାଗୁଛି। ଯାଉଛି ଏବେ କଢ଼ାକଢ଼ି କରିଦିଏ। ଆଉ ଆଜି ହଜବେଣ୍ଡଙ୍କର ତ ବି ସିଫ୍ଟ ଅଛି, ଯିବେ। ସେ ତ ସକାଳୁ ବ୍ରେକଫାଷ୍ଟ କରିସାରିଲେଣି, ଯାଇଥିଲେ କ'ଣ ପରିବା ପତ୍ର ଥିଲା ଆଣିବା ପାଇଁ ଯାଇଥିଲେ, ଏବେ ଆସିଲେଣି। କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ଆମର ସବୁ କାମ ସରିଗଲାଣି। ଆଉ ଆଜି ରୋଷେଇ ହେଇନଥିଲା, ଆଜି ଆସିଲା ବିରିୟାନୀ, ଆଜି ଆମେ ବିରିୟାନୀ ଖାଇବୁ। ଆସିଲା ବେଳକୁ ଭାଇ କହିଥିଲା, ଭାଇ ଟଙ୍କା ଦେଇଥିଲା, କହିଲା ନାନୀ ତୁ ବିରିୟାନୀ ଖାଇବୁ, କାଲି ତ ଗୁରୁବାର ଥିଲା, ସେଥିପାଇଁ ଇଏ ଆଜି ହଜବେଣ୍ଡ ଆଣିଲେ। ଆଜି ଆମର ବିରିୟାନୀ ଖିଆ ହେବ। ଏଠି ହଜବେଣ୍ଡ ଖାଉଛନ୍ତି ଏବେ, ଡ୍ୟୁଟି ଯିବେ। ଟିକେ ଚାହଁ ବା। ମୁଁ ଖାଇ ପିଇ ସାରି ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଖାଇ ପିଇ ସାରିକି ଚିକେନ୍ ବିରିୟାନୀ ଖାଇଲି। ତାପରେ ମଜା ଧୁଆ କରିକି ହଜବେଣ୍ଡ ବି ଡ୍ୟୁଟି ଗଲେ। ତାପରେ କାଲିଠୁ ଯେଉଁ ଆସିକି ସେ ଟାୟାର୍ଡ଼ ହେଇଥିଲି, ଟିକେ ଭଲ ଲାଗିଲାନି, ଟିକେ ଗଡ଼ୁ ଗଡ଼ୁ ନିଦ ହେଇଗଲା, ଶୋଇଯାଇଥିଲି ଟିକେ। ଆଉ ଉଠିକି ସଫାସଫି ପୁଳେ କରିଥିଲି, ତାକୁ ସବୁ ଆଣିକି, ମାନେ ବର୍ଷା ପକେଇଲା ବସିକି ଉଠିକି ଯାଇକି ତାକୁ ସବୁ ନେଇକି ଆଣିକି ସେମିତି ତାପରେ ସବୁ ପକେଇ ଦେଇଛି। ଘର ସାରା ପୁରା ସେମିତି ପକେଇ ଦେଇଛି। ପୁଣି କାଲି ଖରା ହେଲେ ପକେଇବି। ପୁଳାଏ ଆଜି ସଫା କରିଦେଇଥିଲି, ପୁରା 2ଟା ବ୍ୟାଗ୍ରୁ ଜିନିଷ କାଢ଼ି ସଫା କରିଦେଇଥିଲି। ଆଉ ଖାଲି ମୋରି ଶାଢ଼ୀ କେଇଟା ବାକି ଅଛି, ବାକି ସବୁ ସଫା କରିଦେଇଥିଲି ହଜବେଣ୍ଡଙ୍କର ମୋର। ସେଗୁଡ଼ା ସବୁ ଶୁଖାଶୁଖି କଲି। ତାପରେ ଘର ଫର ଓଳାଓଳି କଲି। ପରିବା ବି ହଜବେଣ୍ଡ ଆଣିଥିଲେ, ଥୁଆ ହେଇଥିଲା, ତାକୁ ସବୁ ରଖାରଖି କରିକି ଏବେ ତ ସନ୍ଧ୍ୟା ହେଇଗଲାଣି, ଟିକେ ବସିଛି। ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ କଥା ହେଇଯାଏ। କାଲିଠୁ ତ ଭ୍ଲଗ୍ଟା ଷ୍ଟାର୍ଟ ହେଲାଣି, କାଲି ନା ପରଦିନଠୁ ଷ୍ଟାର୍ଟ ହେଲାଣି, ଟିକେ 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 କରୁଛି। ଆଉ ଏ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ମୋର ଏ ଭ୍ଲଗ୍ଟି କେମିତି ଲାଗିଲା। ଭଗବାନ ତ ମହାପ୍ରଭୁ ବାହୁଡ଼ିଲେ ତାଙ୍କ ଦେଉଳକୁ, ଆମେ ବାହୁଡ଼ିଲୁ ଆମ କର୍ମକ୍ଷେତ୍ରକୁ। ପୁଣି ବଞ୍ଚିଥିଲେ ବର୍ଷେ ପୁଣି ରଥଯାତ୍ରା ମଜାମସ୍ତି ହେବ। ସେ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତେ ଭଲରେ ରହନ୍ତୁ, ସୁଖ ଶାନ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ। ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ। ଆଉ ନିଶ୍ଚିନ୍ତ ଯିଏ ଯେଉଁ କହନ୍ତି, ଯିଏ ସତ୍ ମନ ଡାକିଛି ଭଗବାନ ତାର ଶୁଣିଛନ୍ତି। ତାହେଲେ ସରିଲା ରଥଯାତ୍ରା, ପୁଣି ଆର ବର୍ଷକୁ ପୁଣି ମଜାମସ୍ତି ପୁଣି ବାକି ରହିଲା। ତାହେଲେ ଆଜି ପାଇଁ ଭ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye.